କାଣା?
ଆଜି ଦିନ 2ଟା ପାଖାପାଖି ଆମର ଛତାମକନା ପାଖରେ ଯେଉଁ ସମ୍ବଲପୁର ଏନ୍ଏଚ୍ଟା ରହିଛି, ସେଇ ଯେଉଁ ରୋଡ଼ଟା, ସେଠି ଛତାମକନା ପାଖରେ ଗୋଟେ କାର୍ ସହିତ ଗୋଟେ ମୋଟରସାଇକେଲର ଆକ୍ସିଡେଣ୍ଟ ହେଲା। ସେଥିରେ ଯେଉଁ କାର୍ ଏବଂ ଏଇ ଯେଉଁ ଏଥିରେ ହେଲା ପରେ ଯେଉଁ ମୋଟରସାଇକେଲର ଯେଉଁ ଚାଳକ ଥିଲେ ପାରେଶ୍ୱର ଘେବେଲା, ତାଙ୍କର ଡେଥ୍ ହେଇଯାଇଛି ଏବଂ ତାଙ୍କର ୱାଇଫ୍ ଯେଉଁ ଥିଲେ ପିଙ୍କି ଘେବେଲା, ତାଙ୍କର ଇଞ୍ଜୁରି ହେଇଛି ଏବଂ ରେଫର ହେଇଛନ୍ତି ବୁର୍ଲାକୁ। ବର୍ତ୍ତମାନ ଆମର ସେ ଯେଉଁ ଡ୍ରାଇଭର ଯିଏ ଥିଲା, ତାକୁ ବି ଆମର ଆରେଷ୍ଟ କରାହେଇଯାଇଛି ଏବଂ ଫରୱାର୍ଡ଼ ହେବ।
ସାର୍, କେମିତି ଦୁର୍ଘଟଣା ଘଟିଥିଲା? ଆଇଆଇସି କୁଆଡ଼େ ଯାଇଥିଲେ?
ଆମର ଯେଉଁ ଟିଟଲାଗଡ଼ ଆଇଆଇସି ଅଛନ୍ତି, ସେ କୋର୍ଟ ସାକ୍ଷୀ ଯାଇଥିଲେ ବରଗଡ଼ ଗୋଟେ ପ୍ରାଇଭେଟ୍ ଭେହିକିଲରେ ଭଡ଼ାରେ। ସେ ଯେଉଁ ଗାଡ଼ିରେ ଆସିଲା ଟାଇମ୍ରେ ସେ ଆକ୍ସିଡେଣ୍ଟ ହେଇଛି। ସେ ବସିଥିଲେ ସେଇଠି ଆଉ ଆକ୍ସିଡେଣ୍ଟ ହେଇଛି। ଡ୍ରାଇଭର କିନ୍ତୁ ଫେରାର ହେଇଗଲା। ତାକୁ ଆଉ ଫଲୋ କରି ଧରିକି ତାକୁ ବର୍ତ୍ତମାନ କମ କଷ୍ଟଡିରେ ଅଛି।
ଆଇସିଙ୍କ ଅବସ୍ଥା କେମିତି ଅଛି?
ଆଇସି ବି, ତାଙ୍କର ବି ଇଞ୍ଜୁରି ହେଇଛି, ଛାତିରେ ମାଡ଼ ହେଇଛି ଏବଂ ହେଡ୍ ଇଞ୍ଜୁରି, ମାଡ଼, ମୁଣ୍ଡରେ ମାଡ଼ ହେଇଛି, ତ ଆଡ଼ମିଟ୍ ଅଛନ୍ତି ସେ ବି ଏଠି।
ସାର୍, ଯିଏ ମୃତ୍ୟୁବରଣ କରିଛନ୍ତି ସେ ଘରର କାମିକା ଅର୍ଥାତ୍ ରୋଜଗାର କରୁଥିଲେ। ବର୍ତ୍ତମାନ ଅସହାୟ ପରିବାର, ଏହାଙ୍କୁ ସହାୟତା ପାଇଁ କ'ଣ ବ୍ୟବସ୍ଥା କରାଯିବ, କେମିତି କ'ଣ?
ଦେଖନ୍ତୁ, ଆମର ଯେଉଁ MACT claim ଯେଉଁଟା ଅଛି, ଯାହା as per rules and procedure ଯାହା ଅଛି ଆମର, ଆଜ୍ ପର୍ ଲ, ଆମର MACT claim ପାଇଁ ଯେତିକି ଫ୍ୟାସିଲିଟେଟ୍ କରାଯିବା କଥା ଆମର ନିଶ୍ଚିତ ଭାବରେ ସେଟା କରିବ। ଯେତେ ଶୀଘ୍ର କେସ୍ ଚାର୍ଜସିଟ୍ ହେବ, PM report ଆସିକି ଚାର୍ଜସିଟ୍ ହେବ ଏବଂ କେତେ ଶୀଘ୍ର ସେମାନେ MACT claim କରିକି ପାଇପାରିବେ, ସେଟା ଆମେ ନିଶ୍ଚିତ ଭାବରେ ଦେଖିବୁ।
ଠିକ୍ ଅଛି।